ଭଦ୍ରକ ଜିଲ୍ଲାର ଚାନ୍ଦବାଲିରେ ଘଟିଥିବା ହୃଦୟ ବିଦାରକ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଚାନ୍ଦବାଲି କଲେଜ ଯୁକ୍ତ 2 ଦ୍ୱିତୀୟ ବର୍ଷର ଛାତ୍ର ସତ୍ୟବ୍ରତ ନାୟକଙ୍କୁ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ଏହି ଅବସରରେ ଶତାଧିକ ଯୁବକ ଏବଂ ଛାତ୍ର ନିକଟସ୍ଥ ମା କାଳୀଙ୍କ ମନ୍ଦିର ନିକଟରୁ ଏକ ମହମବତୀ ଶୋଭାଯାତ୍ରାରେ ବାହାରି ଚାନ୍ଦବାଲି ବଜାର ପରିକ୍ରମା କରିଛନ୍ତି। ଶେଷରେ ବସ୍ଷ୍ଟାଣ୍ଡଠାରେ ଅମର ଆତ୍ମାର ସଦ୍ଗତି କାମନା ପୂର୍ବକ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି।
ଯେଉଁ ହୃଦୟ ବିଦାରକ କାଲି ଯେଉଁ ଦୁର୍ଘଟଣା ହୋଇଛି, ଚାନ୍ଦବାଲି କଲେଜର ଜଣେ ଛାତ୍ର ସତ୍ୟବ୍ରତ ସାହୁ, ସତ୍ୟବ୍ରତ ନାୟକ, ତାଙ୍କ ଉଦ୍ଦେଶ୍ୟରେ ଆଜି ହେଉଛି। ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ବିଜୁ ଛାତ୍ର ଜନତା ଦଳ ତରଫରୁ ଏଇଟା କରାଯାଉଛି। ଏବଂ ବର୍ତ୍ତମାନ ଯେଉଁ ପରିସ୍ଥିତିରେ ଭଗବାନଙ୍କୁ ଏତିକି ପ୍ରାର୍ଥନା କରିବି, ତାଙ୍କ ପରିବାରକୁ ସାହସ ଏବଂ ଶକ୍ତି ଦିଅନ୍ତୁ। ଏ ଯେଉଁ ପରିସ୍ଥିତିରେ, ଏ ଯେଉଁ ଯୁବ ବୟସରେ ଜଣେ ଦୁର୍ଘଟଣାରେ ଜଣଙ୍କର ଦେହାନ୍ତ ହୋଇଛି, ତାଙ୍କର ପରିବାର ବର୍ଗକୁ ଶକ୍ତି ଦିଅନ୍ତୁ। ଏବଂ ସେଇଥିପାଇଁ ତାଙ୍କରି ଉଦ୍ଦେଶ୍ୟରେ ଆଜି ଛାତ୍ର ଜନତା ତରଫରୁ ଏକ ମହମବତୀ ଶୋଭାଯାତ୍ରା ମା କାଳୀଙ୍କ ପୀଠରୁ ଆରମ୍ଭ ହୋଇ ମଧୁବାବୁ ଛକ ପର୍ଯ୍ୟନ୍ତ ଯିବ। ତାଙ୍କରି ଉଦ୍ଦେଶ୍ୟରେ ଏଇଟା କରାଯାଉଛି ଏବଂ ସମସ୍ତ ଯୁବବର୍ଗଙ୍କ ପାଇଁ ଏକ ଉଦାହରଣ ହେବ ଯେ କି ସତର୍କତାର ସହକାର ଗାଡ଼ି ଚଳାନ୍ତୁ। ଆଜି ଆମେ ଗୋଟେ ମେସେଜ ଦେବାକୁ ଚାହୁଁଛୁ, ସତର୍କତାର ସହିତ ଗାଡ଼ି ଚଳାନ୍ତୁ ଏବଂ ନିଜ ଜୀବନକୁ ସୁରକ୍ଷିତ ରଖନ୍ତୁ।
ଯେଉଁ ହୃଦୟ ବିଦାରକ ରାସ୍ତା ଦୁର୍ଘଟଣା ହେଇଛି, ସେଥିରେ ଚାନ୍ଦବାଲି କଲେଜର ଛାତ୍ର, ବିଜୁ ଛାତ୍ର ଜନତା ଦଳର ଜଣେ ସକ୍ରିୟ କାର୍ଯ୍ୟକର୍ତ୍ତା, ଆମର ସାନ ଭାଇ ସତ୍ୟବ୍ରତର ପ୍ରାଣହାନି ହେଇଛି। ତେଣୁ ଇଏ ଘଟଣା ପାଇଁ ଆଜି ସାରା ଚାନ୍ଦବାଲିରେ ଏକ ଶୋକର ଛାୟା ଖେଳିଯାଇଛି। ବିଶେଷ କରି ଛାତ୍ରମାନଙ୍କ ମଧ୍ୟରେ ଏକ ଆବେଗପୂର୍ଣ୍ଣ ପରିସ୍ଥିତି ତିଆରି ହେଇଛି। ତେଣୁ ତାରି ଅମର ଆତ୍ମାର ସଦ୍ଗତି ପାଇଁ ଆଜି ଏ କ୍ୟାଣ୍ଡେଲ ନୀରବ ଶୋଭାଯାତ୍ରା ଛାତ୍ରମାନଙ୍କ ଦ୍ୱାରା ଆୟୋଜିତ ହେଇଛି। ବିଜୁ ଛାତ୍ର ଜନତା ଦଳ ଏହାକୁ ଆୟୋଜନ କରିଛି। ଏ ଯେଉଁ ଦୁଃଖଦ ଘଟଣା ଘଟିଛି, ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବି, ଏ ଦୁଃଖଦ ସମୟରେ ତା'ର ପରିବାର ବର୍ଗକୁ ଶକ୍ତି ଆଉ ସାହସ ଦିଅନ୍ତୁ ଆଉ ସତ୍ୟବ୍ରତର ଅମର ଆତ୍ମାର ସଦ୍ଗତି କାମନା କରିବି। ତେଣୁ ଏହା ମାଧ୍ୟମରେ ଆମେ ସମାଜକୁ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ଆମେ ଯେଉଁ ଯୁବ ଛାତ୍ର ରହିଲେ, ସେମାନେ ଏକ ସତର୍କ ହେଇକି ଗାଡ଼ି ଚଳାଇବା ଏବଂ ଆମର ଏ ବହୁମୂଲ୍ୟ ଜୀବନକୁ କେବେ ହାରିବା ପାଇଁ ଦେବା ନାହିଁ।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନଷ୍ଟାର ଟିଭି।